ସଜ୍ଜନଗର ଆମେ 5ଟି ଆମର ଚେୟାରମ୍ୟାନ୍ ମହୋଦୟଙ୍କୁ ଦେଖା କରି ଆସିଥିଲି। ଚିଲିକା ସମସ୍ୟା ଜଣେଇଛି, ତେଣୁ ଯାହା ନିଷ୍ପତ୍ତି ନେବେ ଆଉ।
ଚିଲିକା ପାଇଁ ଆପଣ ପ୍ରମୁଖ ଦାବିଦାର। ପ୍ରସନ୍ନ ପାଟଶାଣୀଙ୍କ କଥା ଆସିଲା ପରେ ଆପଣ ବିରୋଧ ମଧ୍ୟ କରିଥିଲେ ସମର୍ଥକ ଆସିକି, ତ ଆପଣ ଆଶାବାଦୀ ଅଛନ୍ତି?
ମୁଁ ତ ଆଶା ଅଛି, ମୁଁ ବି ଆପ୍ଲାଏ କରିଛି, ସାର୍ଙ୍କୁ ଅବଗତ କରିଛି, ଅନୁରୋଧ କରିଛି। ଯାହା ମାନ ମୁସ୍କିଲ, ଯାହା ନିଷ୍ପତ୍ତି ନେବେ ଆପଣ ତ ଜାଣିଛେ ସବୁ, ମୁଁ ଆଉ କହିବି କଣ? ଯାହା ନିଷ୍ପତ୍ତି ନେବେ ଆଉ।
ପାଟଶାଣୀକି ଯଦି ଟିକେଟ ସେଠି ମିଳେ, ଲୋକ ସମର୍ଥନ ମିଳିବ ସେଠି?
ଆଜ୍ଞା?
ଲୋକଙ୍କୁ ସମର୍ଥନ ମିଳିବ ପାଟଶାଣୀ ସେଠି ଟିକେଟ ମିଳିଲେ?
କାହାର ପାଟଶାଣୀ ମିଳିବ? ଆଚ୍ଛା, ଆପଣ ଜାଣିତେ।
ଯଦି ପାଟଶାଣୀ ଟିକେଟ ଦିଆଯାଏ ସେଠି, ତାହେଲେ ସମର୍ଥନ ମିଳିବ?
ମିଳିବ ନାହିଁ, ମିଳିବ ନାହିଁ। ଆପଣ ତ ଜାଣିଛେ, ଆପଣ ଜାଣିଛନ୍ତି, 5000 ଲୋକ ଆସିଥିଲେ, 5000 ଲୋକ ଆସିଥିଲା ବିରୁଦ୍ଧରେ, 5000 ଲୋକ ଆସିଲେ 50,000 ଭୋଟ ଆସିବ ବୋଲି ଆପଣ ମାନନ୍ତୁ। ତେଣୁ କିଛି ନାହିଁ, ଲୋକଙ୍କର ସ୍ନେହ ଅଛି ମୋ ପ୍ରତି ନା କଣ? ତେଣୁ ଆଶା କରୁଛି।
ଆପଣଙ୍କୁ ଟିକେଟ ଦବା ପାଇଁ କିଛି ପ୍ରତିଶ୍ରୁତି ମିଳିଲା?
ନାଇଁ, ସେମିତି କିଛି ନାହିଁ, ମୋ ସମସ୍ୟା ଜଣେଇଲି ଆଉ।
କଣ କହିଲେ ମୁଖ୍ୟତଃ, କଣ ଆଲୋଚନା କଲେ?
ଆଜ୍ଞା?
ଆପଣ କଣ ଦାବି କହିଲେ?
କହିଲି, ଜନସାଧାରଣଙ୍କର ଦାବି ମୁଁ ମୁଖ୍ୟ ମୋର ଉତ୍ଥାପନ କଲି ଆଉ।
ଆଶା କଣ ରଖିଛନ୍ତି ସାର୍?
ଆଶା ତ କରିବା କଥା ନା କଣ?
ଆଜ୍ଞା।
ଯାହା ନିଷ୍ପତ୍ତି ନେବେ।
ସାର୍, ବିରୋଧୀ ପ୍ରାର୍ଥୀ ଘୋଷଣା କରିସାରିଲେଣି, ଆପଣଙ୍କର ବିଳମ୍ବ ହେଉଛି, ପ୍ରଶାନ୍ତ
ସେ ବିଷୟ ମୁଁ କିଛି କହିପାରିବିନି। ଦୟାକରି ସେ ବିଷୟ ଦୟାକରି ଆଉ କିଛି ପଚାରନ୍ତୁ।
ଏବେ ବିଜେପି କୁ ଯାଇଛନ୍ତି, ତାର କିଛି ପ୍ରଭାବ ପଡିବ ନା ନାହିଁ ଦଳ ଉପରେ?
କାହା ଉପରେ?
ବିଜେଡି ଉପରେ ପଡିବ ନା ନାହିଁ? କାରଣ ସେ ଗୋଟେ କହୁଛନ୍ତି ବାହୁବଳୀ ନେତା, ତାଙ୍କର ସମର୍ଥନ ଅଛି।
ଆଜ୍ଞା, ତା ପ୍ରତି ଲୋକଙ୍କର ବିତବ ଆସିଯାଇଛି, ତାର ପ୍ରଭାବ କିଛି ପଡିବ ନାହିଁ। ବିଜେପିର ପ୍ରଭାବ କିଛି ତା ଯିବାରେ ଲୋକେ ଆହୁରି ଖୁସି ହେଇଛନ୍ତି, ସେ ଗୋଟେ କଳଙ୍କ ଗଲା ନା।
କିନ୍ତୁ ପାଟଶାଣୀ କହୁଛନ୍ତି ତାକୁ ଟିକେଟ ଦେଲେଣି।
ଦଳ। କାହାକୁ?
ପାଟଶାଣୀକୁ ଟିକେଟ ଦେଲେଣି ବୋଲି କହିଲେଣି।
କିଏ ସେ?
ପାଟଶାଣୀ ନିଜେ କହୁଛନ୍ତି।
କାହାକୁ?
ଗଣମାଧ୍ୟମ କହିଲେ ଯେ ମତେ ସଂକେତ ଦେଇଛନ୍ତି ଚିଲିକାରୁ ଲଢିବା।
ମୁଁ ସେ ବିଷୟରେ କହିପାରିବି, ମୁଁ ସେ କହିପାରିବି। କିଛି ଜିରୋ ଜିରୋ, କିଛି ନାହିଁ, କିଛି ନାହିଁ, ଜିରୋ।